ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଜିଲିଙ୍ଗସ୍ଥ ଓଏମ୍ସି ଟାଉନସିପ୍ ପରିସରରେ ଡିଏଭି ଓଏମ୍ସି ପବ୍ଲିକ୍ ସ୍କୁଲ ଆନୁକୂଲ୍ୟରେ 3 ଦିନ ବ୍ୟାପୀ ଏକ ପୁସ୍ତକ ଉତ୍ସବ ବା ବୁକ୍ ଫେଷ୍ଟିଭାଲ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ଓଏମ୍ସି ବଡ଼ବିଲ ଖଣି ଅଞ୍ଚଳର ଡେପୁଟି ଜେନେରାଲ ମ୍ୟାନେଜର ଚିନ୍ମୟ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ଡିଏଭି ଓଏମ୍ସିର ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ ସୌମେନ୍ଦ୍ର ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରି ଏହି ଉତ୍ସବର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଏହି ପୁସ୍ତକ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା ପୁସ୍ତକ ପ୍ରକାଶନ ସଂସ୍ଥାଙ୍କର ପୁସ୍ତକ ବିକ୍ରୟ ନିମନ୍ତେ ପ୍ରଦର୍ଶିତ ହୋଇଥିଲା। ଏହି ଉତ୍ସବକୁ ସରସ ସୁନ୍ଦର କରିବାକୁ ସାଂସ୍କୃତିକ ମଞ୍ଚରେ ଯୋଡ଼ାର ଗୋବିନ୍ଦମ ନୃତ୍ୟ ଦଳ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିବା ବେଳେ ଡିଏଭି ଓଏମ୍ସି ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀମାନେ ସମବେତ ସଙ୍ଗୀତ ଓ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବର ସାଂସ୍କୃତିକ ମଞ୍ଚରେ ଶନିବାର ସନ୍ଧ୍ୟାରେ ଛଉ ନୃତ୍ୟ ପରିବେଷଣ ହେବାକୁ ଥିବା ବେଳେ ଶେଷ ଦିବସ ରବିବାର ସନ୍ଧ୍ୟାରେ ଘୁମୁରା ନୃତ୍ୟ ପରିବେଷଣ ହେବ ବୋଲି ଜଣାପଡ଼ିଛି। ଏହି ଉତ୍ସବର ପ୍ରଥମ ସୋପାନ ସ୍ୱରୂପ ଗୁରୁବାର ଦିନ ଡିଏଭି ପ୍ରେକ୍ଷାଳୟରେ ଏକ ସାହିତ୍ୟ ସମ୍ମିଳନୀ ବା ଲିଟରାରୀ କନକ୍ଲେଭ ଅନୁଷ୍ଠିତ ହୋଇଥିଲା। ଏହି ସାହିତ୍ୟ ସମ୍ମିଳନୀରେ ସୋଆ ବିଶ୍ୱବିଦ୍ୟାଳୟର ଇଂରାଜୀ ଭାଷା ସାହିତ୍ୟର ପ୍ରାଧ୍ୟାପିକା ଡକ୍ଟର ମାଳବିକା ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କବୟିତ୍ରୀ ତଥା ମୋଟିଭେସନାଲ ସ୍ପିକର ଇନ୍ଦିରା ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏଥିରେ ଲହଣ୍ଡା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯୋଡ଼ାର ସେଣ୍ଟ ଆଣ୍ଟୋନି ସ୍କୁଲ ଓ ଟାଟା DAV public school, Balani DAV public school, ବାମେବାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଜୁରୁଡ଼ିର ଶ୍ରୀଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ପବ୍ଲିକ ସ୍କୁଲର ଦ୍ୱିତୀୟ ପ୍ରୟାସ ଏବଂ ପୂର୍ବବର୍ଷ ଆମେ ଆରମ୍ଭ କରିଥିଲୁ ଆମର କ୍ୟାମ୍ପସରେ। 15 ବର୍ଷ ପରେ ଗୋଟେ ପ୍ରୟାସ, ଯେଉଁଥିରେ ଆମେ ପିଲାମାନଙ୍କ ପାଇଁ ପୁସ୍ତକ, ଯେଉଁ ଆମର ବୁକ୍ ଫେୟାର ଏବଂ ଫନ୍ ଫେୟାର, ଫୁଡ଼୍ ଫେୟାର, ଏମିତି ଗୋଟେ ଆସର, ଯାହାକି ଶୀତର ଆରମ୍ଭ ଏବଂ ଆମର ଯେଉଁ ପ୍ରକୃତିର ବଦଳିବାର ଯେଉଁ ଚିତ୍ର, ତା'ର ଏକ ସମନ୍ୱୟ ଚେଷ୍ଟା ସହଯୋଗ। ଏଥିରେ ଆମେ ବହୁତ ଖୁସି ଏବଂ ଭାବୁଛୁ ଆମର ଯେଉଁ ଆମର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ନୈତିକ ବୌଦ୍ଧିକର ବିକାଶର ମାନେ ଯେଉଁ ସ୍ରୋତ ଅଛି, ସେଥିରେ ସେମାନଙ୍କର ସହାୟକ ହେବ। ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ କରିବି ଯେ କି ଆପଣମାନେ ଏଇ ଯେଉଁ ମେସେଜ୍ ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଘରେ ଘରେ ସମସ୍ତେ ଜାଣିବେ, 3 ଦିନରେ ଆସିବେ, ଦେଖିବେ। ଏବଂ ଏଇ ଯେଉଁ ଆମର ଜାଗା ଯୋଡ଼ା ଏବଂ ଆମର ଯେଉଁ ଜିଲିଂ କ୍ୟାମ୍ପସ୍ ଏବଂ ପାଖରେ ଥିବା ଯେଉଁ ଗାଁ ମାନେ ଅଛନ୍ତି, ଆମେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବି ପିଲାମାନଙ୍କୁ ଡାକିଛୁ। ଛୋଟ ଛୋଟ ପିଲାମାନେ ଆସିବେ, ସେମାନଙ୍କୁ ଷ୍ଟେଜ୍ରେ ତାଙ୍କୁ ଆମେ ଦେବୁ ଗୋଟେ ଅପରଚ୍ୟୁନିଟି, ଯେଉଁଠିକି ଆମକୁ ଫିଲ୍ ହେବ ଯେ ନାଇଁ, ଆମେ ସମସ୍ତେ ଏକାଠି ଯିବା ଏବଂ କିଛି ଭଲ କରିବା ଏବଂ ପିଲାମାନଙ୍କ ଭବିଷ୍ୟତକୁ ଆମେ ଆଗେଇ ନେବା। ଧନ୍ୟବାଦ।
ମୁଁ ଆଜି ଏଠି ଗୋଟେ, ମାନେ ଏଠି ଗୋଟେ ଦିନ ପୂର୍ବରୁ ଗୋଟେ ଲିଟରେଚର୍ କନକ୍ଲେଭ୍ ହେଇଥିଲା। ତା ପାଇଁ ତାର ବହି ବିଷୟରେ ବେଶୀ ଆୱାରନେସ୍ କରିବାକୁ ଏଠି ଗୋଟେ ବୁକ୍ ଫେୟାର୍ ହେଇଛି। ତା ସହିତ ଫୁଡ଼୍ ଜୋନ୍ ହେଇଛି ଆଉ ଫନ୍ ଜୋନ୍ ହେଇଛି। ଆଉ ଏଠି ପ୍ରୋଗ୍ରାମ୍ସ ବି ହେଉଛି, ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ନାଚ ଗୀତ। ଏଠି ବୁକ୍ ଫେୟାର୍ରେ ବିଭିନ୍ନ ପ୍ରକାର ବୁକ୍ସ ଅଛି, ଯେଉଁଟା ମାନେ ପିଲାମାନଙ୍କ ବୁକ୍ସ ପ୍ରତି ଏନ୍ଜୟମେଣ୍ଟ ବଢ଼ିବାକୁ ଅଛି। ମାନେ ପିଲାମାନେ ଆଜିକାଲି ଯେମିତି କମ୍ ବୁକ୍ସ ପଢ଼ୁଛନ୍ତି ଆଉ ତାଙ୍କର ଏକ ଜିନିଷ ପ୍ରତି ଇଣ୍ଟରେଷ୍ଟ କମିଯାଉଛି, ସମସ୍ତେ ମୋବାଇଲରେ ଲାଗିଛନ୍ତି। ସେଥିପାଇଁ ଏଠି ବୁକ୍ସ ଫେୟାର୍ ଲାଗିଛି। ସେ ଅଲଗା ଅଲଗା ପ୍ରକାର comic books, story books, novels, ଯେମିତି ପିଲାମାନଙ୍କ ଇଣ୍ଟରେଷ୍ଟ ବଢ଼ିବା ପାଇଁ ବୁକ୍ସ ଭିତରେ ଅଛି। ଆଉ ଏଇଠି ମୁଁ ଆସିଛି ଏମିତି ବୁକ୍ସ ପଢ଼ିବାକୁ। ମୋତେ ବୁକ୍ସ ପଢ଼ିବା ଟିକେ ଭଲ ଲାଗେ। ଆଉ ଏଠି ଅଲଗା ଅଲଗା ପ୍ରକାର ବହୁତ ସାରା ଭଲ ଭଲ ପ୍ରକାର ବୁକ୍ ଅଛି। ସେଇଟା ମାନେ ପିଲାମାନେ ବହୁତ ଖୁସି ହେଉଛନ୍ତି। ଅଲଗା ଅଲଗା ଏଠି ଦୂରରୁ ଅଛନ୍ତି, ପିଲାମାନେ ଆସିଛନ୍ତି ଯୋଡ଼ାରୁ।
से यहाँ पर डीएवी ओएमसी के ओर से एक पुस्तक मेला लगाया गया है, जो यहाँ पर झिलिंग में फर्स्ट बार आया है और बच्चे पूरा ज्ञान का भंडार खुले माहौल में ले रहे हैं और ये कार्यक्रम बहुत ही अच्छा आयोजित किए हैं इन डीएवी ओएमसी से और उनके प्रधानाचार्य महोदय ने। बहुत अच्छा है, जो बच्चे को बहुत ज़्यादा सीख और बहुत ज़्यादा ज्ञान का भंडार खुले रूप से मिल रही है।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।